ବିଜୁ ବାବୁଙ୍କୁ ଭାରତରତ୍ନ ସମ୍ମାନ ଦିଆ ନଯାଉ ବୋଲି କାହିଁକି ଚାହୁଁଥିଲେ ତାମିଲ ବାବୁ? ଗୀତା ମେହଟାଙ୍କୁ କାହିଁକି ରାଜ୍ୟସଭା ଯିବା ପାଇଁ ମନା କରୁଥିଲେ ବିକେ ପାଣ୍ଡିଆନ? ନବୀନ ଆଉ ତାଙ୍କ ପରିବାର ଉପରେ ପାଣ୍ଡିଆନଙ୍କର ଏତେ ରାଗ କାହିଁକି? ନବୀନଙ୍କ ଉପରେ କେଉଁ ଜନ୍ମର ପ୍ରତିଶୋଧ ନେଉଛନ୍ତି ପାଣ୍ଡିଆନ? କାହିଁକି ବିଜେଡି ଆଉ ନବୀନଙ୍କୁ ପାଣ୍ଡିଆନ କରୁଛନ୍ତି ଟାର୍ଗେଟ? ବିଜୁ ବାବୁଙ୍କୁ ଭାରତରତ୍ନ ଦେବା ପାଇଁ ମୁଁ ସଂସଦରେ ଦାବି କଲି। ପାଣ୍ଡିଆନ ରାଗିକି ଫୋନ୍ କଲେ, ଏମିତି ନ କହିବାକୁ ତାଗିଦ କଲେ। ଗୀତା ମେହେଟାଙ୍କୁ ରାଜ୍ୟସଭା ପଠାଇବାକୁ କହୁଥିଲି, ପାଣ୍ଡିଆନ ଫୋନ୍ କରି ତାଗିଦ କଲେ। ଠାକୁରଙ୍କୁ ଅନେଇ କହୁଛି, ମୁଁ ସତ କହୁଛି। ବାବା ପ୍ରସନ୍ନ ପାଟଶାଣୀଙ୍କ ଏ ବିସ୍ଫୋରକ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ହେଲେ ବାବାଙ୍କ ଏ ପ୍ରଶ୍ନର ଉତ୍ତର ଦେବାକୁ ପାଣ୍ଡିଆନଙ୍କର ସାହସ ଅଛି ତ? ସେ ନିଜେ ଗଣମାଧ୍ୟମକୁ ଆସି ଏହାକୁ ଖଣ୍ଡନ କରିପାରିବେ ତ, ନା ନିଜ ଚେଲା ଚାମୁଣ୍ଡାଙ୍କ ଜରିଆରେ ବାବାଙ୍କ ଗୋହି ଖୋଳିବେ? ଏବେ ଏହି ପ୍ରଶ୍ନ ରାଜନୀତିକ ଅଳିନ୍ଦରେ ଘୁରି ବୁଲୁଛି। ପ୍ରସନ୍ନ ପାଟଶାଣୀ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ପାଣ୍ଡିଆନଙ୍କ ଗୋହି ଖୋଳିଛନ୍ତି। ସେ କହିଥିଲେ ଯେ ଦିନେ ସେ ସଂସଦରେ ବିଜୁ ବାବୁଙ୍କୁ ଭାରତରତ୍ନ ଦେବାକୁ ଦାବି ଉପସ୍ଥାପନ କରିଥିଲେ। ହେଲେ ପାଣ୍ଡିଆନ ମୋତେ ଫୋନ୍ କରି ତାଗିଦ କଲେ, ତୁମେ କାହିଁକି ଏକଥା ଉଠାଇଲ ବୋଲି ପଚାରିଲେ। ସେହିପରି ଗୀତା ମେହେଟା ବିଜୁ ବାବୁଙ୍କ ଝିଅ, ଜଣେ ଓଡ଼ିଆ ଲେଖିକା ଭାବେ ତାଙ୍କର ସୁନାମ ରହିଛି। ତାଙ୍କୁ ରାଜ୍ୟସଭା ପଠାଯାଉ ବୋଲି କହିଲି, ପୁଣି ପାଣ୍ଡିଆନ ତାଗିଦ କଲେ। ସେ ବିଜୁ ବାବୁ ଭାରତରତ୍ନ ପାଆନ୍ତୁ ବୋଲି ଚାହୁଁନଥିଲେ। ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନଚିଟ୍ ପ୍ରସଙ୍ଗରେ ପାଟଶାଣୀ କହିଲେ ଯେ ଦିନେ ନବୀନ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେଉଥିଲେ। ଏମିତିକି ଅନେକ ନେତା ଓ ଖୁଦ୍ ପ୍ୟାରୀବାବୁଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହେଲେ ପାଣ୍ଡିଆନଙ୍କ ବେଳକୁ ଏମିତି କାହିଁକି କରୁଛନ୍ତି ନବୀନ? ନବୀନ ଆଉ ପୁରୁଣା ନବୀନ ହୋଇନାହାନ୍ତି। ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇ ସେ ଭୁଲ କାମ କରୁଛନ୍ତି। ସେହିପରି ବିଜେଡି ପାଇଁ ଆମେ କଷ୍ଟ କଲୁ, ପରିଶ୍ରମ ଆମର, ହେଲେ ଫାଇଦା ପାଣ୍ଡିଆନଙ୍କର। ବିଜୁ ବାବୁଙ୍କ ଅମଳରୁ ଦଳ ପାଇଁ କାମ କରୁଥିବା ଅନେକ ନେତାଙ୍କୁ ସେ ତଡ଼ି ଦେଇଛନ୍ତି। ପ୍ୟାରୀ ଓ ପାଣ୍ଡିଆନଙ୍କ ମଧ୍ୟରେ ବହୁତ ଫରକ ରହିଛି। ପ୍ୟାରୀ ବାବୁ ବିଧାୟକ ଓ ଅନ୍ୟ ନେତାଙ୍କ ସହ ଭଲ ସମ୍ପର୍କ ରଖୁଥିଲେ। ଭଗବାନ ସବୁ ସହନ୍ତି, ହେଲେ ଗର୍ବ ସହନ୍ତି ନାହିଁ, ଯାହାର ପ୍ରତିଫଳନ ନିର୍ବାଚନରେ ଦେଖିବାକୁ ମିଳିଛି ବୋଲି ପାଟଶାଣୀ କହିଛନ୍ତି। ନିକଟରେ ମଧ୍ୟ ପାଟଶାଣୀ ବିସ୍ଫୋରକ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ପାଣ୍ଡିଆନଙ୍କ ପାଇଁ ମୁଁ ବିଜେଡି ଛାଡ଼ିଥିଲି, ତାଙ୍କରି ପାଇଁ ଏକ ଲୋକପ୍ରିୟ ସରକାର କ୍ଷମତାରୁ ଚାଲିଗଲା। ଲୋକେ ଥରେ ପ୍ରତ୍ୟାଖ୍ୟାନ କରିଥିବା ଦଳକୁ ପୁଣି କ୍ଷମତା ଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡିରେ ଥିବେ, ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିପାରିବ ନାହିଁ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।